Welcome back to Lalima Nature Tips. ଯଦି କୌଣସି ବ୍ୟକ୍ତିଙ୍କର ଟଏଲେଟ୍ରେ ବ୍ଲଡ୍ ଆସୁଛି, ତେବେ ସେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଯେ ତାଙ୍କର ପାଇଲ୍ସ ହେଇଛି ନା ଫିସର ହେଇଛି, କାରଣ ଏ ଦୁଇଟା ଯାକ ରୋଗର ଲକ୍ଷଣ ପ୍ରାୟ ସମାନ। ଏ ଦୁଇଟା ଯାକ ରୋଗ ବହୁତ ପେନଫୁଲ୍ ଏବଂ ଦୁଇଟା ଯାକ ରୋଗରେ ବ୍ଲଡ୍ ଆସେ ଟଏଲେଟ୍ରେ। ତେଣୁ ବ୍ୟକ୍ତି ଜଣକ କନଫ୍ୟୁଜ୍ ହେଇଯାଆନ୍ତି ଯେ ତାଙ୍କର ନା ପାଇଲ୍ସ ହେଇଛି ନା ଫିସର ହେଇଛି, ତେଣୁ ସେ ଟିକେ ଉପଚାର ବି ତାଙ୍କର ଭୁଲଭାଲ ହେଇଯାଏ। ସେଥିପାଇଁ ହିଁ ଯଦି ତାଙ୍କର ପାଇଲ୍ସ ହେଇଥିବ, ତେବେ ଭୁଲ ଉପଚାର ଯୋଗୁଁ ତାଙ୍କର ପାଇଲ୍ସ ବି ବଢ଼ି ଚାଲିବ। ଯଦି ଫିସର ହେଇଥିବ, ଭୁଲ ଉପଚାର ଯୋଗୁଁ ତାଙ୍କର ଫିସର ବି ବଢ଼ି ଚାଲିବ। ଆଜିର ଭିଡ଼ିଓରେ ଆପଣ ପାଇଲ୍ସ ଆଉ ଫିସର ଭିତରେ କିଛି ଡିଫରେନ୍ସ ବିଷୟରେ ଜାଣିବେ, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ପାଇଲ୍ସ କ'ଣ ଆଉ ଫିସର କ'ଣ। ପାଇଲ୍ସ ହେଲା ଆନସ୍ ପାଖରେ ଯେଉଁ ଶିରା ପ୍ରଶିରା ରହିଛି କିମ୍ବା ଯେଉଁ ଟିସ୍ୟୁ ରହିଛି, ସେ ସବୁ ବଢ଼ିବା ଯୋଗୁଁ ପାଇଲ୍ସ ସୃଷ୍ଟି ହୁଏ। କିନ୍ତୁ ଫିସର ପୁରା ଅଲଗା। ଫିସର ହେଉଛି ଆନାଲରେ ଯେତେବେଳେ ଆପଣଙ୍କର କଟ୍ ଆସେ, ସେଟା ହେଲା ଫିସର। ଦେଖନ୍ତୁ, ଦୁଇଟା ଯାକରେ ଡିଫରେନ୍ସ ଅଛି। ଏବେ ଆମେ କାରଣରେ କିଛି ଡିଫରେନ୍ସ ଜାଣିନେବା। ପ୍ରଥମେ ଆମେ ପାଇଲ୍ସର କାରଣ ବିଷୟରେ ଜାଣିବା। ଦେଖନ୍ତୁ, ପାଇଲ୍ସ ହେବାର ବିଭିନ୍ନ ପ୍ରକାର କାରଣ ଅଛି। ଯେମିତିକି ଯଦି ଆପଣଙ୍କର ପୁରୁଣା କନଷ୍ଟିପେସନ୍ ଅଛି, ସେଥିରେ ବି ଆପଣଙ୍କର ପାଇଲ୍ସ ହେବ। ଯଦି ଆପଣଙ୍କର ପୁରୁଣା କାଶ ଅଛି ଏବଂ ରେଗୁଲାର ଆପଣଙ୍କୁ କାଶ ଲାଗି ରହୁଛି, ସେଥିରେ ବି ଆପଣଙ୍କର ପାଇଲ୍ସ ସୃଷ୍ଟି ହେବ, କାରଣ ଆପଣଙ୍କର ଆନସର ଯେଉଁ ଶିରା ପ୍ରଶିରା ରହିଛି, ସେଥିରେ ଆପଣଙ୍କର ପ୍ରେସର ପଡ଼ିବ ଏବଂ ସେ ସବୁ ବଢ଼ିବା ଯୋଗୁଁ ପାଇଲ୍ସ ସୃଷ୍ଟି ହୁଏ। ତାପରେ ବି ଆଉ ଗୋଟେ କାରଣ ହେଲା, ଯଦି କୌଣସି ବ୍ୟକ୍ତି ବହୁତ ଟାଇମ୍ ଧରିକି ବହୁତ ଓଜନିଆ ଜିନିଷ ଉଠାଉଛନ୍ତି, ତାଙ୍କର ସେମିତିଆ କାମ ରହିଛି ଯେ ତାଙ୍କର ଓଜନିଆ ବସ୍ତୁ ଉଠାଇବାର ଅଛି, ସେଥିରେ ବି ତାଙ୍କର ପ୍ରେସର ପଡ଼ିକି ଯେଉଁ ପାଇଲ୍ସର ସମସ୍ୟାଟା ହୁଏ। ଆହୁରି ବି ଲେଡ଼ିଜ୍ ମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ତାଙ୍କ ବେବି ଥାଏ ତାଙ୍କ ବମ୍ ଭିତରେ, ସେତେବେଳେ ତାଙ୍କର ଆନସ୍ ଉପରେ ପ୍ରେସର ପଡ଼ିକି ପାଇଲ୍ସ ସୃଷ୍ଟି ହୁଏ। କିନ୍ତୁ ଯଦି ଫିସରର କାରଣ କଥା ଏଠି ଜାଣିବା, ତେବେ ଫିସରଟା ହେଲା କ'ଣ? ଯେତେବେଳେ ଆପଣଙ୍କ ଆନାଲରେ କଟ୍ ଆସୁଛି। କେତେବେଳେ କଟ୍ ଆସିବ? ଯଦି ଆପଣଙ୍କର ସବୁବେଳେ କନଷ୍ଟିପେସନ୍ ରହୁଛି, ସବୁବେଳେ ଆପଣଙ୍କର ଷ୍ଟୁଲ୍ କଠୋର ହେଇକି ଆସୁଛି, ସେତେବେଳେ ହିଁ ଆପଣଙ୍କ ଆନାଲରେ କଟ୍ ଆସିବ ଏବଂ ସେଇ କେସ୍ରେ ହିଁ ଆପଣଙ୍କୁ ଫିସରର ସମସ୍ୟାଟା ଆସିବ। ଲେଡ଼ିଜ୍ମାନଙ୍କ କଥା ଯଦି କହିବି, ତେବେ ତାଙ୍କର ଯେଉଁ ଫିସର ରହିଛି, ସେଇଟା ପ୍ରେଗନେନ୍ସି ପରେ ବା ଡେଲିଭରି ପରେ ଦେଖାଯାଏ, କାରଣ ଯେତେବେଳେ ଡେଲିଭରି ପରେ ତାଙ୍କର ଲିକ୍ୱିଡ଼ ଡାଏଟ୍ଟା କମିଯାଏ କିମ୍ବା ତାଙ୍କ ବଡ଼ିରେ ଏତେଟା ଲିକ୍ୱିଡ଼ ରହେନି, କାରଣ ସେମାନେ ମିଲ୍କ ଫିଡ଼ିଂ କରନ୍ତି ତାଙ୍କ ବେବିମାନଙ୍କୁ, ସେଇ କେସ୍ରେ ବି ତାଙ୍କର ଫିସର ହେଇଥାଏ କିମ୍ବା ଆନାଲରେ କଟ୍ ଆସିଯାଏ, ଯାହାଦ୍ୱାରା କି ତାଙ୍କର ଷ୍ଟୁଲରେ ବ୍ଲଡ଼ ପଡ଼ିବାର ପ୍ରୋବ୍ଲେମଟା ହୁଏ। କିନ୍ତୁ ଏଇ ଯେଉଁ ଷ୍ଟୁଲରେ ବ୍ଲଡ଼ ଆସିବାର ଯେଉଁ ପ୍ରୋବ୍ଲେମଟା, ସେଇଟା ଦୁଇଟା ଯାକ କେସ୍ରେ ହୁଏ। ମୁଁ ଏଇଟା ଆପଣଙ୍କୁ ଆଗକୁ କହିବି ଯେ ବ୍ଲଡ଼ ପଡ଼ିବାରୁ ବି ଆପଣ ଜାଣିପାରିବେ ଆପଣଙ୍କର ଫିସର ହେଇଛି ନା ପାଇଲ୍ସ ହେଇଛି। ଦେଖନ୍ତୁ, ଏଇ ଦୁଇଟା ଯାକ କେସ୍ରେ ଆପଣଙ୍କୁ ମୁଁ କନଷ୍ଟିପେସନ୍ କଥା କହିଲି। କନଷ୍ଟିପେସନ୍ ହେଉଛି ମୂଳ କାରଣ ପାଇଲ୍ସର ବି ଆଉ ଫିସରର ବି। ଯେତେବେଳେ ବ୍ଲିଡ଼ିଂ କଥା ଆମେ କହିବା ଯେ ଆପଣଙ୍କ ଟଏଲେଟ୍ ଯେତେବେଳେ ବ୍ଲଡ଼ ଆସୁଛି, ଦୁଇଟା ଯାକ କେସ୍ରେ ଆସିବ, ପାଇଲ୍ସରେ ବି ଆସିବ, ଫିସରରେ ବି ଆସିବ। କିନ୍ତୁ ଏତିକି ଅଛି ଯେ ଫିସରରେ ଯେଉଁ ବ୍ଲଡ଼ ଆସେ, ସିଏ ଗୋଟେ ଗୋଟେ ଟୋପା ହେଇକି କିମ୍ବା ଡ୍ରପ୍ ଡ୍ରପ୍ସ ଆକାରରେ ଆସେ, ବହୁତ କମ୍ ସେଟା ଆସେ। କିନ୍ତୁ ପାଇଲ୍ସରେ ଯେତେବେଳେ ଆପଣଙ୍କର ଷ୍ଟୁଲରେ ବ୍ଲଡ଼ ଆସିବ, ବହୁତ ଅଧିକା ଆସିବ। ଜଣ ଜଣଙ୍କର ବହୁତ ଅଧିକା ଆସେ, 2ରୁ 3 ଚାମଚ ଭଳି ବ୍ଲଡ଼ ପଳେଇ ଆସେ ଏବଂ ସେମାନେ ବ୍ଲିଡ଼ିଂ ଦେଖିକି ଡରି ବି ଯାଆନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର କନଷ୍ଟିପେସନ୍ ରହୁଛି, ପ୍ରଥମେ ଆପଣ କନଷ୍ଟିପେସନ୍କୁ ରିମୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆର ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ବି ଅଛି। ଆଗରୁ ମୁଁ ଗୋଟେ ଭିଡ଼ିଓ କରିଛି ହୋମ୍ ରେମେଡ଼ି ବିଷୟରେ। ଏ ଭିଡ଼ିଓରେ ବି ଆପଣଙ୍କୁ ଲାଷ୍ଟ ମୁଁ ହୋମ୍ ରେମେଡ଼ି ବିଷୟରେ କିଛି କହିବି। କିନ୍ତୁ ପ୍ରଥମେ ଆପଣ ଡିଫରେନ୍ସ କିଛି ଜାଣି ନିଅନ୍ତୁ ଯେ ଆପଣଙ୍କର ପାଇଲ୍ସ ହେଇଛି ନା ଆପଣଙ୍କର ଆନାଲ ଫିସର ହେଇଛି, ସେ ବିଷୟରେ ଆପଣ କେମିତି ଜାଣିବେ ଏବଂ କେମିତି ଘରେ ତାର ଉପଚାର କରିପାରିବେ। ବ୍ଲିଡ଼ିଂ କଥା ଏଠି ମୁଁ କହିଲି ଯେ କେମିତି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଫିସର ହେଇଛି, ଗୋଟେ ଗୋଟେ ଡ୍ରପ୍ରେ ବ୍ଲିଡ଼ିଂ ଆସିବ, ଆଉ ଯଦି ଆପଣଙ୍କର ପାଇଲ୍ସ ହେଇଛି, ବହୁତ ଅଧିକା ବ୍ଲିଡ଼ିଂ ଆସିବ। ଇଏ ଗୋଟେ ଡିଫରେନ୍ସ ରହିଲା। ତାପରେ ବି ଆଉ ଗୋଟେ ଡିଫରେନ୍ସ ରହିଲା ଯେ ଯେତେବେଳେ ଆପଣ କୌଣସି ଉପଚାର କରୁଛନ୍ତି, ମେଡ଼ିସିନ, ଏଲୋପାଥି ମେଡ଼ିସିନ ଖାଆନ୍ତୁ କିମ୍ବା ଆପଣ ହୋମ୍ ରେମେଡ଼ି କରନ୍ତୁ, ଦୁଇଟା ଯାକ ଇଫେକ୍ଟିଭ ସବୁ କ୍ଷେତ୍ରରେ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ରହିଲା ଯେ ପାଇଲ୍ସ ପାଇଁ ଯେତେବେଳେ ଆପଣ କୌଣସି ମେଡ଼ିସିନ ଖାଉଛନ୍ତି ଆଉ ତା ପାଇଁ ହୋମ୍ ରେମେଡ଼ି ବି କରୁଛନ୍ତି, ସେଇଟା ଭଲ ହେଇଯାଏ, କିନ୍ତୁ ଯେତେବେଳେ ବି ପୁଣି ଥରେ ବାହାରିବ, ସେଇଟା ବହୁତ ଦିନ ଗ୍ୟାପ୍ ଛାଡ଼ିକି ବାହାରେ। କିନ୍ତୁ ଆନାଲ ଫିସରରେ ସେମିତି ହୁଏନି। ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଉଥିବେ, ଆପଣଙ୍କ ଷ୍ଟୁଲରେ ବ୍ଲଡ଼ ଆସୁନଥିବ, କିନ୍ତୁ ଯେତେବେଳେ ଆପଣ ମେଡ଼ିସିନ ବନ୍ଦ କରିଦେବେ, ସେବେଠାରୁ ହିଁ ଆପଣଙ୍କର ପୁଣି ଥରେ ଷ୍ଟୁଲରେ ବ୍ଲିଡ଼ିଂ ହେବା ଆରମ୍ଭ ହେଇଯିବ। ମେଡ଼ିସିନ ଏଠି ଟେମ୍ପୋରାରୀ କାମ କରୁଛି, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଉଥିବେ ଠିକ୍ ଚାଲିଥିବ, ଯେତେବେଳେ ବନ୍ଦ କରିଦେବେ ପୁଣି ସେଇ କାମ। ତେବେ ଏଥିରୁ ଆପଣ ଭାବି ନିଅନ୍ତୁ ଯେ କେଉଁଠି ଗମ୍ଭୀର, ପାଇଲ୍ସ ଗମ୍ଭୀର ନା ଆନାଲ ଫିସର ଗମ୍ଭୀର? ଯେହେତୁ ପାଇଲ୍ସ ଆପଣଙ୍କର ମେଡ଼ିସିନରେ କିଛି ଦିନ ପାଇଁ ଭଲ ହେଇଯାଉଛି ଏବଂ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାପ୍ ରହିଯାଉଛି ଆଉ ସେ ପ୍ରୋବ୍ଲେମଟା ହେଉନି, ତେଣୁ ଏଠି ପାଇଲ୍ସ ଏତେ ଗମ୍ଭୀର ହୁଏନି।
କିନ୍ତୁ ଆନାଲ ଫିସର ଟିକେ ଗମ୍ଭୀର, କାରଣ ମେଡ଼ିସିନ ଯେମିତି ଆପଣ ବନ୍ଦ କରିଦେବେ, ଇମିଡ଼ିଏଟଲି ଆପଣଙ୍କର ପୁଣି ସେ ପ୍ରୋବ୍ଲେମଟା ଆରମ୍ଭ ହେଇଯିବ। ତେଣୁ ଏ କେସ୍ରେ ଆନାଲ ଫିସରଟା ଅଧିକ ଗମ୍ଭୀର ଏବଂ ପେନଫୁଲ୍ ମଧ୍ୟ। ପେନଫୁଲ୍ ତ ଦୁଇଟା ଯାକ, ପାଇଲ୍ସ ବି ଆଉ ଆନାଲ ଫିସର ବି। କିନ୍ତୁ ପାଇଲ୍ସ ଯେହେତୁ ଆପଣଙ୍କର ମେଡ଼ିସିନରେ ବନ୍ଦ ହେଇଯାଉଛି, କମିଯାଉଛି ଏବଂ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆଉ ସେଇଟା ଦେଖାଯାଉନି ଆପଣଙ୍କ ବଡ଼ିରେ, କିନ୍ତୁ ଆନାଲ ଫିସରଟା ଯେମିତି ଆପଣ ମେଡ଼ିସିନ ବନ୍ଦ କରିଦେବେ, ସେମିତି ହିଁ ଆପଣଙ୍କୁ ଏ ପ୍ରୋବ୍ଲେମଟା ଜଣାଯିବ। ତେଣୁ ଆପଣ କ'ଣ କରିବେ? ଆପଣଙ୍କୁ କେବଳ ପ୍ରିକସନ୍ ଆଉ ପ୍ରିଭେନ୍ସନ୍ ହିଁ କାମ ଦେଇପାରିବ। ଯେହେତୁ ପ୍ରିକସନ୍ ଆପଣ କରିବେ, ପ୍ରିଭେନ୍ସନ୍ ଆପଣ କରିବେ, ତାହେଲେ ହିଁ ଆପଣ କିଛିଟା ରିଲିଫ୍ ପାଇପାରିବେ ଆନାଲ ଫିସରରୁ ବି, ପାଇଲ୍ସରୁ ବି। କାରଣ ମେଡ଼ିସିନ ଯେହେତୁ ଟେମ୍ପୋରାରୀ, ଆଉ ମେଡ଼ିସିନ ଖାଇବେ ବି ଆପଣ କେତେ ଖାଇବେ? ତେଣୁ ଯଦି ଆପଣ ପ୍ରିଭେନ୍ସନ୍ କିଛି ନେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ରିଲିଫ୍ ମିଳିବ। ମେଡ଼ିସିନ ଖାଇବା ବଦଳରେ ଆପଣ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ବି କରନ୍ତୁ, କାରଣ ହୋମ୍ ରେମେଡ଼ିଟା ବହୁତ କମ୍ ପଇସାରେ ହେଇଯାଏ ଏବଂ ଆପଣଙ୍କୁ ଘରେ ବେଶୀ ଟାଇମ୍ ବି ଲାଗିବନି ତାକୁ ପ୍ରିପେୟାର କରିବାରେ। ପ୍ଲସ୍ ପ୍ରିଭେନ୍ସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଡେଲି ରୁଟିନ୍ରେ ଯଦି ତାକୁ ଆପ୍ଲାଏ କରୁଛନ୍ତି, ଆପଣ ନିଶ୍ଚୟ ଇଫେକ୍ଟ ପାଇବେ ଏବଂ ଏମିତି ନାହିଁ ଯେ ଆପଣଙ୍କୁ ଟେମ୍ପୋରାରୀ ସେଇଟା ଇଫେକ୍ଟ ଦେବ ମେଡ଼ିସିନ ଭଳି। ନା, ଯେଉଁ ପ୍ରିଭେନ୍ସନ୍ ଆପଣ କରିବେ, ସେଇଟା ଆପଣଙ୍କୁ ଲଙ୍ଗ ଟର୍ମରେ ଏବଂ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ରିଲିଫ୍ ଦେଇପାରିବ। ଏଥିପାଇଁ ଆପଣଙ୍କୁ ନିଜ ଡାଏଟ୍ରେ ବି କିଛି ଫଲୋ କରିବାକୁ ପଡ଼ିବ, ଯେମିତିକି ଫାଇବର ଯୁକ୍ତ ଖାଦ୍ୟ ଅଧିକା ଖାଇବେ, ବିଭିନ୍ନ ପ୍ରକାର ପନିପରିବା ଖାଇବେ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ଖାଇବେ ଏବଂ କୋଲ୍ଡ ଡ୍ରିଙ୍କସ୍, ସ୍ମୋକିଂ, ଆଲକୋହଲ ଏସବୁକୁ ଟୋଟାଲି ଆପଣ ଆଭଏଡ଼ କରିବେ। ନନଭେଜ୍ ଆଇଟମ୍ସକୁ ଆଭଏଡ଼ କରିବେ, ଅଏଲି ଫୁଡ଼କୁ ଆଭଏଡ଼ କରିବେ। ଏଇ ଯେଉଁ ଜିନିଷ ଆପଣ ଆଭଏଡ଼ କଲେ, ସେଇ ସବୁକୁ ଆପଣ ଯଦି ଅକେଜନାଲି ଖାଉଛନ୍ତି ଠିକ୍ ଅଛି, କିନ୍ତୁ ତାକୁ ରେଗୁଲାର ୟୁଜ୍ରେ କିନ୍ତୁ ଆପ୍ଲାଏ କରିବେନି ନା ଖାଇବେନି। କାରଣ ଯଦି ରେଗୁଲାର ଆପଣ ଖାଇବେ, ଆପଣଙ୍କର କନଷ୍ଟିପେସନ୍ ହେବ। କନଷ୍ଟିପେସନ୍ ଦୁଇଟା ଯାକ କ୍ଷେତ୍ରରେ ମୂଳ କାରଣ ରହିଛି କନଷ୍ଟିପେସନ୍। ତେଣୁ ଯେହେତୁ ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ଲାଗି ରହିବ, ଆପଣଙ୍କର ଷ୍ଟୁଲ୍ ସବୁବେଳେ କଠୋର ହେବ, ଆପଣଙ୍କର ଫିସର ଦେଖାଯିବ। ଆପଣଙ୍କର ପୁରୁଣା କନଷ୍ଟିପେସନ୍ ରହିଲେ ଆପଣଙ୍କ ପାଇଲ୍ସ ଦେଖାଯିବ। ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ କନଷ୍ଟିପେସନ୍ କମେଇବାର ଅଛି। ଆପଣଙ୍କୁ ସବୁବେଳେ ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ, ଯେମିତିକି ଆପଣଙ୍କ ବଡ଼ି ଡିହାଇଡ୍ରେଟ୍ ନ ହେବ, କାରଣ ଡିହାଇଡ୍ରେଟ୍ ହେଲେ ବି ଆପଣଙ୍କୁ କନଷ୍ଟିପେସନ୍ ହେବ। ସବୁବେଳେ ପାଣି ସଫିସିଏଣ୍ଟ ପିଅନ୍ତୁ। ଯେତେବେଳେ ଆପଣ ଟଏଲେଟ୍ ଯାଉଛନ୍ତି, ଆପଣ ଅଧିକ ସମୟ ଟଏଲେଟ୍ ଭିତରେ ବସିବା କିଛି ବି ଦରକାର ନାହିଁ ନା କୌଣସି ପ୍ରେସର ପକାଇବା ଦରକାର ନାହିଁ, କାରଣ ଏ ଦୁଇଟା କାମ ବି ଆପଣଙ୍କୁ ସବୁବେଳେ ପାଇଲ୍ସ ଆଉ ଫିସର ଦେବ। ତେଣୁ ସବୁବେଳେ ଆପଣ କମ୍ ସମୟ ଟଏଲେଟ୍ ଭିତରେ ବସନ୍ତୁ ଏବଂ ବିନା ପ୍ରେସରରେ ଟଏଲେଟ୍ କରିକି ଆସନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କର ପାଇଲ୍ସ ଆଉ ଫିସରରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏସବୁ ପ୍ରିକସନ୍ ସାଙ୍ଗରେ ବି ଆପଣଙ୍କୁ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ, କାରଣ ଯଦି ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର କମ୍ ରହିବ, ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି, ସେସବୁ କାମ କରିବା ଟିକେ କମଜୋର ହେଇଯିବ ଏବଂ ତା ଦ୍ୱାରା ବି ଆପଣଙ୍କୁ କନଷ୍ଟିପେସନ୍ ହେବ। ସବୁବେଳେ ଆପଣ ଫିଜିକାଲ୍ ଆକ୍ଟିଭିଟି ଟିକେ ବଢ଼େଇ ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ କନଷ୍ଟିପେସନ୍, ଗ୍ୟାସ୍ ଭଳି ପ୍ରୋବ୍ଲେମ୍ ରହିଛି, ତା ଭିତରୁ ଆପଣ ନିଶ୍ଚୟ ଏକ୍ସରସାଇଜ୍ ଦ୍ୱାରା ବି ରିଲିଫ୍ ପାଇଯିବେ। ଏବେ ଟାଇମ୍ ଆସିଲା ହୋମ୍ ରେମେଡ଼ିର। ଦେଖନ୍ତୁ, ଆନାଲ ଫିସର ତ ଆଗରୁ ଗୋଟେ ହୋମ୍ ରେମେଡ଼ି କଥା ମୁଁ କହିଛି, ସେଇଟା ପୁଣି ମୁଁ ଏଇଥିରେ ରିପିଟ୍ କରିଦେଉଛି, କାରଣ ଆନାଲ ଫିସରରେ ଏତେଟା ହୋମ୍ ରେମେଡ଼ି କାମ ଦିଏନି। ଏଇ ଯେଉଁ ହୋମ୍ ରେମେଡ଼ିଟା ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏଇଥିରେ ବି କହୁଛି, ଏଇଟା ବହୁତ ଇଫେକ୍ଟିଭ୍ ଆଉ ଏଇଟା କରିବାରେ ବି ଆପଣଙ୍କୁ କିଛି ଝିଞ୍ଝଟ ବି କରିବାକୁ ପଡ଼ିବନି। ଆପଣ ଗୋଟେ ଟବ୍ରେ ଗରମ ପାଣି କରିକି ରଖିଦିଅନ୍ତୁ, ସେଥିରେ ଆପଣ ଦିନକୁ 2ରୁ 3 ଥର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଏଇଟା ଆପଣଙ୍କୁ ବହୁତ ଇଫେକ୍ଟ ଦେବ ଏବଂ ବହୁତ ବେନିଫିଟ୍ ବି ଦେବ ଆପଣଙ୍କର ଯଦି ଆନାଲ ଫିସରର ସମସ୍ୟା ରହିଥିବ। ଯେହେତୁ ଆନାଲ ଫିସରର ସମସ୍ୟାରେ ହୋମ୍ ରେମେଡ଼ି ହେଉ ବା ଏଲୋପାଥି ମେଡ଼ିସିନ ହେଉ, ସେସବୁ ଟେମ୍ପୋରାରୀ କାମ କରନ୍ତି, ତେଣୁ ଏଇ ରେମେଡ଼ିଟା ଆପଣଙ୍କୁ ବହୁତ ବେନିଫିଟ୍ ଦେଇଦେବ। ଆକୁ ରେଗୁଲାର କରିବାକୁ ପଡ଼ିବ। ଏଇଟା କରିବାରେ ବି ବେଶୀ ଝିଞ୍ଝଟ କିଛି ନାହିଁ, ଆପଣ ନିଶ୍ଚୟ ଆକୁ ରେଗୁଲାର ଆପ୍ଲାଏ କରନ୍ତୁ। ତାପରେ ପାଇଲ୍ସର ହୋମ୍ ରେମେଡ଼ି ତ ବହୁତ ରହିଛି, କାରଣ ପାଇଲ୍ସର ହୋମ୍ ରେମେଡ଼ି ବିଷୟରେ ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି, ଏଥିରେ ବି ଗୋଟେ ଦୁଇଟା ହୋମ୍ ରେମେଡ଼ି ମୁଁ କହିଦେଉଛି। ଯଦି ଆପଣଙ୍କର ବହୁତ ବ୍ଲିଡ଼ିଂ ହେଉଛି, ଆପଣ ଗୋଟେ କାମ କରନ୍ତୁ, ଡାଳିମ୍ବ ପତ୍ର ଆପଣ 8-10ଟି ନେଇ ଆସିବେ, ତାକୁ ପେଷ୍ଟ କରିଦେବେ, ତାକୁ ଆପଣ ପିଇଦେବେ ପାଣି ସହିତ। ଦେଖିବେ ନିଶ୍ଚୟ ଗୋଟେ ଦୁଇଟା ଦିନରେ ଯଦି ବ୍ଲିଡ଼ିଂ ବହୁତ ଅଧିକା ବି ହେଉଥିବ, ସେସବୁ ବି ବନ୍ଦ ହେଇଯିବ। ଆଉ ଧୀରେ ଧୀରେ ଯେତେବେଳେ ଆପଣ ଆକୁ ରେଗୁଲାର କରିବେ, ତେବେ ନିଶ୍ଚୟ ଆପଣ ପାଇଲ୍ସର ବି ଯେଉଁ ସମସ୍ୟା ରହିଛି, ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଆଉ ଗୋଟେ ହୋମ୍ ରେମେଡ଼ି ହେଲା ଯେଉଁ ବର ଓହଳ ରହିଛି, ଛୋଟ ଛୋଟ କଷି ବର ଓହଳ, ଯେଉଁଟା ପୁରା ଥିନ୍ ହେଇଥିବ ଏବଂ ପୁରା ଛୋଟ ଛୋଟ ହେଇଥିବ, ତାକୁ ଆପଣ ଆଣିକି ତାକୁ ପେଷ୍ଟ କରିକି ଆପଣ ପାଣି ସାଙ୍ଗରେ ପିଇପାରିବେ। ଦେଖିବେ ତା ଭିତରୁ ବି ଆପଣ ବହୁତ ରିଲିଫ୍ ପାଇବେ ପାଇଲ୍ସରୁ। ଏ ଦୁଇଟା ଯାକ ହୋମ୍ ରେମେଡ଼ି ଭିତରୁ ଆପଣ ଯେକୌଣସି ଗୋଟେ କରିପାରିବେ, ଦୁଇଟା ଯାକ କରିବା କିଛି ବି ଦରକାର ନାହିଁ। ତେଣୁ ହୋମ୍ ରେମେଡ଼ି ଆପଣ କରନ୍ତୁ କିମ୍ବା ଆପଣ ମେଡ଼ିସିନ ଖାଆନ୍ତୁ, ଯାହା ବି କରନ୍ତୁ, କୌଣସି ପ୍ରିକସନ୍ ଯଦି ଆପଣ ନ କରୁଛନ୍ତି, କୌଣସି ଲାଭ ହେବନି। କାରଣ ଆମ ଫୁଡ଼୍ ହେଉଛି ଯେକୌଣସି ରୋଗର ମୂଳଦୁଆ। ତେଣୁ ଫୁଡ଼୍ ଯଦି ଆପଣଙ୍କର ରହିଲା ଠିକ୍, ଆପଣଙ୍କର ଲାଇଫଷ୍ଟାଇଲ୍ ଠିକ୍ ରହିଲା, ଆପଣ ନିଶ୍ଚୟ ଯେଉଁ ପ୍ରିକସନ୍ କରୁଛନ୍ତି, ନିଶ୍ଚୟ ଯେଉଁ ହୋମ୍ ରେମେଡ଼ି କରୁଛନ୍ତି, ସେସବୁ ଆପଣଙ୍କର ବହୁତ ବେନିଫିଟ୍ ଦେବ।
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।